ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେରଖିଲಂ ମଧୁରಂ। ବଚନಂ ମଧୁରಂ ଚରିତಂ ମଧୁରಂ ବସନಂ ମଧୁରಂ ବଳିତಂ ମଧୁରಂ ଚଲିତಂ ମଧୁରಂ ଭ୍ରମିତಂ ମଧୁରಂ ମଧୁରାଧିପତେରଖିଲಂ ମଧୁରಂ। ବେଣୁର୍ମଧୁରୋ ରେଣୁର୍ମଧୁର ପାଣିର୍ମଧୁର ପାଦୋ ମଧୁର ନୃତ୍ୟಂ ମଧୁରಂ ସଖ୍ୟಂ ମଧୁରಂ ମଧୁରାଧିପତେରଖିଲಂ ମଧୁରಂ। ଗୀତಂ ମଧୁରಂ ପୀତಂ ମଧୁରಂ ଭୁକ୍ତಂ ମଧୁରಂ ସୁପ୍ତಂ ମଧୁରಂ। ରୂପಂ ମଧୁରಂ ତିଲକಂ ମଧୁରಂ ମଧୁରାଧିପତେରଖିଲಂ ମଧୁରಂ। କରଣಂ ମଧୁରಂ ତରଣಂ ମଧୁରಂ ହରଣಂ ମଧୁରಂ ରମଣಂ ମଧୁରಂ। ବମିତಂ ମଧୁରಂ ଶମିତಂ ମଧୁରಂ ମଧୁରାଧିପତେରଖିଲಂ ମଧୁରಂ। ଗୁଞ୍ଜା ମଧୁରା ମାଲା ମଧୁରା ୟମୁନା ମଧୁରା ବୀଚି ମଧୁରା ସଲିଲಂ ମଧୁରಂ କମଲಂ ମଧୁରಂ ମଧୁରାଧିପତେରଖିଲಂ ମଧୁରಂ। ଗୋପୀ ମଧୁରା ଲୀଳା ମଧୁରା ୟୁକ୍ତಂ ମଧୁରಂ ଭୁକ୍ତಂ ମଧୁରಂ ହୃଷ୍ଟಂ ମଧୁରಂ ଶିଷ୍ଟಂ ମଧୁରಂ ମଧୁରାଧିପତେରଖିଲಂ ମଧୁରಂ। ଗୋପା ମଧୁରା ଗାବୋ ମଧୁରା ୟଷ୍ଟିର୍ମଧୁରା ସୃଷ୍ଟିର୍ମଧୁରା ଦଳିତಂ ମଧୁରಂ ଫଲିତಂ ମଧୁରಂ ମଧୁରାଧିପତେରଖିଲಂ ମଧୁରಂ। ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେରଖିଲಂ ମଧୁରಂ। ହରେ କୃଷ୍ଣ ପ୍ରଭୁଜୀ। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ସୁନ୍ଦର, ବହୁତ ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ଭାଗ୍ୟ ତରଫରୁ ଆପଣଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତ ପାଳନ କରିବା। ॐ ज्ञानतिमिरन्दस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदार्पितं। वन्देऽहं श्रीगुरुश्रीयुतपदकमलं श्रीगुरुं वैष्णवांश्च श्रीरूपं साग्रजातं सहगना रघुनाथान्वितं सजीवं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गो ब्राह्मण हिताय च जगदिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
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 ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମम्।
ଦେବୀं ସରସ୍ୱତୀं व्यासं ତତୋ ଜୟମୁଦୀରୟେत्।
ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ।
ପ୍ରତିମା ମାତାଜୀ ଶ୍ଲୋକ ପଢନ୍ତୁ।
ଆଜ୍ଞା କହୁଛି। ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଧ ବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 52। ତପସ୍ୟା ବିଦ୍ୟୟା ଯୁକ୍ତୋ ଯୋଗେନ ସୁସମାଧିନା ଋଷିନ୍ ଋଷିର୍ହୃଷୀକେଶ ସସର୍ଜାଭିମତା ପ୍ରଜାଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ଏହାପରେ ବ୍ରହ୍ମା ତପସ୍ୟା, ଉପାସନା, ଧ୍ୟାନ ଯୋଗ, ବୈରାଗ୍ୟ ଓ ସମାଧି ଦ୍ୱାରା ଇନ୍ଦ୍ରିୟଗଣଙ୍କୁ ବଶୀଭୂତ କରି ଋଷି ରୂପ ଅନ୍ୟବିଧ ଅଭିମତ ଅର୍ଥାତ୍ ତାଙ୍କର ପ୍ରିୟ ପ୍ରଜା ଋଷିଗଣଙ୍କୁ ସୃଷ୍ଟି କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖିଲେ କି ବ୍ରହ୍ମାଜୀ ପୂର୍ବ ଶ୍ଲୋକମାନଙ୍କରେ ଦେଖୁଛନ୍ତି କି ବ୍ରହ୍ମାଜୀ ତାଙ୍କ ସୃଷ୍ଟି କିପରି କରିଛନ୍ତି ଏବଂ ତାଙ୍କ ଶରୀରରୁ ବିଭିନ୍ନ ପ୍ରକାର ଶରୀର ସେମାନେ ବିଭିନ୍ନ ପ୍ରକାର ବିଭିନ୍ନ ତାଙ୍କର ଯୋଉ ଶରୀରରୁ ବିଭିନ୍ନ ପ୍ରକାର ପ୍ରଜାମାନଙ୍କୁ ସେ ସୃଷ୍ଟି କରୁଛନ୍ତି। ଏବଂ ଶେଷରେ ଆମେ ଦେଖିଲେ କି ସେମାନେ ବ୍ରହ୍ମାଜୀଙ୍କ ଠାରୁ ତାଙ୍କର ବ୍ରହ୍ମାଜୀଙ୍କର ମନରୁ ମନୁଗଣକୁ ସୃଷ୍ଟି କଲେ ଏବଂ ଏହା ଦେଖିକି ଯୋଉ ପୂର୍ବରୁ ଯୋଉ ସୃଷ୍ଟି ହୋଇଥିଲେ ଯୋଉ ସାଧ୍ୟଗଣ, ପିତୃଗଣ, ବିଦ୍ୟାଧର, ଚାରଣ, ଗନ୍ଧର୍ବ, ଅପ୍ସରାଗଣ ସମସ୍ତେ କଣ କରୁଛନ୍ତି ନା ଆନନ୍ଦିତ ହୋଇ ବ୍ରହ୍ମାଜୀଙ୍କୁ ପ୍ରଶଂସା କରୁଛନ୍ତି। ଏବଂ ଏହାପରେ ଏଠାରେ ସାଧୁ ସନ୍ଥ ମୁନି ଋଷି ମାନଙ୍କର ସୃଷ୍ଟି ହେଲା, ଯେଉଁମାନେ ସର୍ବଶେଷରେ ମାନେ ସୃଷ୍ଟି ହେଉଛନ୍ତି ବ୍ରହ୍ମାଜୀଙ୍କ ଶରୀରରୁ, ଯେଉଁମାନେ ଭଗବାନ କୃଷ୍ଣଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ସେମାନଙ୍କର ସୃଷ୍ଟି ହେଲା। ତ ଏଠାରେ କଣ କହୁଛନ୍ତି ନା ତପସା ବିଦ୍ୟାୟ ଯୁକ୍ତ, ତପସ୍ୟା ଏବଂ ବିଦ୍ୟା, ବିଦ୍ୟା ତପସ୍ୟା ବିଦ୍ୟା ମାନେ ଯୋଉ ଦିବ୍ୟ ଜ୍ଞାନ, ଯାହାକୁ ଭଗବତ ଉପାସନା ବୋଲି କୁହାଯାଏ, ଯୁକ୍ତ ହୋଇ ଯୋଗେନ ସୁସମାଧୀନ, ଯୋଗେନ ମାନେ ଭକ୍ତି ଯୋଗରେ ତାଙ୍କର ମନକୁ ସ୍ଥିର କରି ଏବଂ ସୁସମାଧୀନ ଏବଂ ସମାଧି ଅବସ୍ଥାରେ ସ୍ଥିତ ରହିଥିଲେ, ସମାଧି ଅବସ୍ଥାରେ ରହିଥିଲେ ବ୍ରହ୍ମାଜୀ। ତ ସମାଧିର ମାନେ ହଉଛି କଣ? ଆମେ ଯେତେବେଳେ ଶୁଦ୍ଧ ଭକ୍ତିରେ, ପ୍ରେମ ଭକ୍ତିରେ କୃଷ୍ଣଙ୍କ ଠାରେ ଯେତେବେଳେ ଆମେ ସମର୍ପିତ ହୋଇ ଯାଇଥାନ୍ତି, ସମାଧି ଅବସ୍ଥା ସେଇଟାକୁ କୁହନ୍ତି। ଭକ୍ତିର ଚରମ ସ୍ତର ବୋଲି ଯାହାକୁ କୁହାଯାଏ, ତ ତାହାକୁ ସମାଧି ବୋଲି କୁହାଯାଏ। ତ ବ୍ରହ୍ମାଜୀ ଯେତେବେଳେ କୃଷ୍ଣ ପ୍ରେମରେ ସ୍ଥିର ରହିଥିଲେ ଏବଂ କୃଷ୍ଣ ପ୍ରେମରେ ପୁରା ଲୀନ ହୋଇଯାଇଥିଲେ, ବୁଡି ଯାଇଥିଲେ, ଆଉ ସେ ତପସ୍ୟା ବିଦ୍ୟା, ତପସ୍ୟା ଦ୍ଵାରା ଏବଂ ବିଦ୍ୟା ଭକ୍ତି ଯୋଗରେ ସେ ସ୍ଥିର ହୋଇ କୃଷ୍ଣ ପ୍ରେମରେ ସେ ବୁଡି ରହିଥିଲେ। ସେତେବେଳେ କଣ ହେଲା? ତାଙ୍କଠାରୁ କେଉଁମାନେ ସୃଷ୍ଟି ହେଲେ? ସେତେବେଳେ ତାଙ୍କଠାରୁ ସେଇ ଋଷି ଯୋଉ ଋଷିମାନେ ସୃଷ୍ଟି ହେଲେ। ବ୍ରହ୍ମ ଋଷି, ମହର୍ଷି, ପୁରା ବ୍ରହ୍ମାଣ୍ଡରେ ଏମାନେ ସମସ୍ତେ ସୃଷ୍ଟି ହେଲେ। ଏବଂ ସବୁଠାରୁ ମହାନ ଋଷି କିଏ ଅଟନ୍ତି ଏ ବ୍ରହ୍ମାଣ୍ଡରେ, ଯାହାଙ୍କ ଠାରୁ କୌଣସି ବି ଋଷି ବଡ ନୁହନ୍ତି, ସେ କିଏ? ସେ ହେଉଛନ୍ତି କିଏ? ନାରଦ ମୁନି। ତ ବ୍ରହ୍ମାଜୀଙ୍କ ଶରୀରରୁ ଏଇ ମହାନ ଋଷି ମୁନିଗଣ ସେମାନେ ସୃଷ୍ଟି ହେଲେ, ଯେଉଁମାନେ କି ଆମର ଯୋଉ 14ଟି ଲୋକ ଅଛି ବ୍ରହ୍ମାଣ୍ଡରେ, ଯୋଉ 14ଟି ଲୋକ ଅଛି, ସବୁଠାରୁ ଉଚ୍ଚତମ ଲୋକ ମାନଙ୍କରେ ସେମାନେ ଅବସ୍ଥାନ କରନ୍ତି। ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଏଇ ଉଚ୍ଚତମ ଲୋକମାନଙ୍କରେ ସେମାନେ ଅବସ୍ଥାନ କରନ୍ତି। ଏବଂ ସସର୍ଜ ଅଭିମତାଃ ପ୍ରଜା, ସସର୍ଜ ମାନେ ଏମାନଙ୍କୁ ବ୍ରହ୍ମାଜୀ ସୃଷ୍ଟି କଲେ ଏଇ ମୁନି ଋଷି ମାନଙ୍କୁ, ଏବଂ ଅଭିମତାଃ, ଏବଂ ବ୍ରହ୍ମାଜୀଙ୍କୁ ଏଇ ମୁନି ଋଷିଗଣ ସବୁଠାରୁ ପ୍ରିୟ ଥିଲେ। ଅଭିମତା ପ୍ରଜା, ପ୍ରଜା ମାନେ ଏମାନେ ସମସ୍ତେ ବ୍ରହ୍ମାଜୀଙ୍କର ପୁତ୍ର ହିଁ ଅଟନ୍ତି। ତ ଏମାନେ ସମସ୍ତେ ଏଇ ଯୋଉ ମୁନି ଋଷିଗଣ ଯୋଉ ସୃଷ୍ଟି ହେଲେ, ଏମାନେ ବ୍ରହ୍ମାଜୀଙ୍କର ଅତି ପ୍ରିୟ ପୁତ୍ର ଅଟନ୍ତି। ତ ବ୍ରହ୍ମାଜୀଙ୍କର ସେଇ କୃଷ୍ଣ ପ୍ରେମରୁ, ତାଙ୍କର ଯୋଉ ଦିବ୍ୟ ଚେତନାରୁ ବା ଯୋଉ ତାଙ୍କର ଯୋଉ ସୂକ୍ଷ୍ମ ଶରୀର, ସେ ଦିବ୍ୟ ଚେତନା ରୁ କଣ ହେଲେ ନା ବ୍ରହ୍ମାଣ୍ଡର ଏଇ ମୁନି ଋଷି ସାଧୁ ସନ୍ଥ ମାନଙ୍କର ସୃଷ୍ଟି ହେଲା। ଏବଂ ଏମାନେ ସମସ୍ତେ ଉଚ୍ଚତମ ଲୋକରେ ଅବସ୍ଥାନ କରନ୍ତି ଏବଂ ଏମାନଙ୍କର ପ୍ରଭାବ ପୁରା ବ୍ରହ୍ମାଣ୍ଡରେ ବିସ୍ତାର ଲାଭ କରିଥାଏ। ତ ଏଇ ସାଧୁ ସନ୍ଥ ମାନଙ୍କୁ ସୃଷ୍ଟି କରିବାର କାରଣ କଣ? ଏଇ ସାଧୁ ସନ୍ଥ ମାନେ ଦେଖିବାକୁ ଗଲେ ପୁରା ବ୍ରହ୍ମାଣ୍ଡରେ କଣ କରନ୍ତି ନା ଭଗବାନ କୃଷ୍ଣଙ୍କର ଗୁଣଗାନ କରନ୍ତି। ଯୋଉ ଗୁରୁ ଶିଷ୍ୟ ପରମ୍ପରା, ଯେପରି ଆମେ ଦେଖିଛନ୍ତି କି ବ୍ରହ୍ମାଙ୍କର ପୁତ୍ର ନାରଦ ମୁନି ଅଟନ୍ତି ଏବଂ ନାରଦ ମୁନି ବ୍ରହ୍ମାଜୀ ସେ ଜ୍ଞାନକୁ କଣ କରୁଛନ୍ତି ନା ଭଗବାନଙ୍କ ଠାରୁ ଯୋଉ ଜ୍ଞାନକୁ ପ୍ରାପ୍ତ କଲେ ତାଙ୍କ ହୃଦୟ ମଧ୍ୟରେ ସେ ଜ୍ଞାନକୁ ନାରଦ ମୁନିକୁ ଦଉଛନ୍ତି, ନାରଦ ମୁନି ବ୍ୟାସଦେବଙ୍କୁ ଦଉଛନ୍ତି। ତ ଏହିପରି ଗୁରୁ ପରମ୍ପରା ମାଧ୍ୟମରେ ଏଇ ଜ୍ଞାନ, ଭଗବତ ଜ୍ଞାନ, ଦିବ୍ୟ ଜ୍ଞାନ କଣ ହଉଛି ନା ଏଇ ଭୌତିକ ଜଗତରେ ପ୍ରତ୍ୟେକ ଲୋକରେ ଯୋଉ ଜୀବମାନେ ରହୁଛନ୍ତି ସେମାନଙ୍କୁ କିପରି ଭାବରେ କୃଷ୍ଣ ପ୍ରେମରେ ବାଣ୍ଟିବା, କୃଷ୍ଣ ପ୍ରେମ ସେମାନଙ୍କ ମଧ୍ୟରେ କିପରି ଜାଗ୍ରତ କରାଇବା, ତ ଏମାନଙ୍କର ସେଇ କାମ ରହିଥାଏ। ତ ସେଇଥିପାଇଁ ଏଇ ସାଧୁ ସନ୍ତ ମାନେ ପୁରା ବ୍ରହ୍ମାଣ୍ଡରେ ଭଗବାନ କୃଷ୍ଣଙ୍କର ଗୁଣଗାନ କରନ୍ତି ଏବଂ ସେଇଥିପାଇଁ ଏମାନଙ୍କ ସୃଷ୍ଟି ହେଲା। କୃଷ୍ଣ ପ୍ରେମକୁ ବଢାଇଥାନ୍ତି, କୃଷ୍ଣ ପ୍ରେମକୁ ଜାଗ୍ରତ କରେଇଥାନ୍ତି ଲୋକମାନଙ୍କ ଠାରୁ। ତ ଏମାନଙ୍କର ସୃଷ୍ଟି ବ୍ରହ୍ମାଜୀଙ୍କର ଶୁଦ୍ଧ ଭକ୍ତି ଦ୍ଵାରା ଯେତେବେଳେ ସେ ସମାଧି ଅବସ୍ଥାରେ ଥିଲେ, କୃଷ୍ଣ ପ୍ରେମରେ ବୁଡି ଯାଇଥିଲେ, ସେତେବେଳେ ସେଇ ଦିବ୍ୟ ଚେତନାରୁ ଏଇ ମୁନି ଋଷି ମାନଙ୍କର ସୃଷ୍ଟି ହେଲା ଏବଂ ଏମାନେ ସମସ୍ତେ ବ୍ରହ୍ମାଜୀଙ୍କର ସବୁଠାରୁ ପ୍ରିୟ ଅଟନ୍ତି। ଯେତେ ବି ସୃଷ୍ଟି ଆମେ ଦେଖିଲେ ସମସ୍ତ ସମସ୍ତ ସୃଷ୍ଟି ଯେତେ ବି ଜୀବ ମାନଙ୍କୁ ଦେଖିଲେ, ଯେତେ ବି ପ୍ରଜା ସୃଷ୍ଟି କଲେ, ସର୍ବଶେଷରେ ଏଇ ଯୋଉ ମୁନି ଋଷିଗଣ ସବୁଠାରୁ ତାଙ୍କର ପ୍ରିୟ ଅଟନ୍ତି ଏବଂ ଇଏ ହଉଛନ୍ତି ସବୁଠାରୁ ଅନ୍ତିମ ସୃଷ୍ଟି ଏଇ ମୁନି ଋଷିଗଣ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 53। ତେଭ୍ୟଶ୍ଚୈକୈକଶଃ ସ୍ୱସ୍ୟ ଦେହସ୍ୟାଂଶम् ଅଦାଦ୍ ଅଜଃ ୟତ୍ ତତ୍ ସମାଧି ଯୋଗର୍ଦ୍ଧି ତପୋ ବିଦ୍ୟା ବିରକ୍ତିମତ୍। ଅନୁବାଦ। ସେ ଅଜ ବ୍ରହ୍ମା ଏ ପୁତ୍ରମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ନିଜ ଦେହର ଏକ ଏକ ଅଂଶ, ଯେଉଁଥିରେ ସମାଧି, ମାନସିକ ଏକାଗ୍ରତା, ଦିବ୍ୟ ଅଲୌକିକ ଶକ୍ତି, ତପସ୍ୟା, ଉପାସନା, ତ୍ୟାଗ ଆଦି ବିଦ୍ୟମାନ, ତାହା ପ୍ରଦାନ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ କଣ କହୁଛନ୍ତି? ତ ଏଇ ଯୋଉ ବାର୍ତ୍ତାଳାପ ଚାଲିଛି, ଆମେ ଦେଖୁଛନ୍ତି କି ମୈତ୍ରେୟ ଋଷି ମହାତ୍ମା ବିଦୁରଙ୍କୁ ଏଇ ସବୁ ବ୍ରହ୍ମାଜୀଙ୍କର ଯୋଉ ସୃଷ୍ଟି ବିଷୟରେ କହୁଛନ୍ତି ଏବଂ ଏଠାରେ କଣ କହୁଛନ୍ତି? ତେଭିଶ୍ଚ ଏକୈକଶଃ ସ୍ୱସ୍ୟ ତେଭିଶ୍ଚ ଏକୈକଶଃ। ତ କହୁଛନ୍ତି ତେଭ୍ୟ ମାନେ ସେମାନଙ୍କୁ, ତ ଯୋଉମାନେ ସୃଷ୍ଟି ହେଲେ, ଏଇ ଯୋଉ ମୁନି ଋଷିଗଣ ଯୋଉ ସୃଷ୍ଟି ହେଲେ, ଚ ଏକୈକଶଃ, ଚ ଏକ ଏକ ଚ, ତ ଏମାନେ ଯେତେ ବି ଯୋଉ ମୁନି ଋଷିଗଣଙ୍କ ସୃଷ୍ଟି ହେଲା, ଯେତେ ବି ମୁନି ଋଷି ଥିଲେ, ସ୍ୱସ୍ୟ ସେମାନଙ୍କୁ ନିଜର ଦେହସ୍ୟ ଅଂଶମ ମାନେ ସେମାନଙ୍କୁ ନିଜର ଦେହସ୍ୟ ବା ଯୋଉ ଶରୀରର ଗୋଟିଏ ଗୋଟିଏ ଅଂଶକୁ ଅଦାଦ ଅଜହ ଯୋଉ ତାଙ୍କୁ କଣ କଲେ, ଅଦଦାତ ମାନେ ପ୍ରଦାନ କରିବା, ଗୋଟିଏ ଗୋଟିଏ ଅଂଶକୁ ସେ ପ୍ରତ୍ୟେକ ମୁନି ଋଷି ମାନଙ୍କୁ ସେ ପ୍ରଦାନ କଲେ। ତ କେଉଁ ଶରୀରର ଅଂଶକୁ ସେ ଦେଲେ? ବ୍ରହ୍ମାଜୀ ତାଙ୍କର ଯୋଉ ଦିବ୍ୟ ଶରୀର ବା ଯୋଉ ତାଙ୍କର ଯୋଉ ଦିବ୍ୟ ଚେତନାର ଅଂଶକୁ ସମସ୍ତ ମୁନି ଋଷି ଗଣକୁ, ପ୍ରତ୍ୟେକ ମୁନି ଋଷି ଗଣକୁ, ଯେତେ ବି ମୁନି ଋଷି ଗଣ ସୃଷ୍ଟି ହୋଇଥିଲେ ସେମାନଙ୍କୁ ପ୍ରଦାନ କଲେ। ତ ସେତେବେଳେ ବ୍ରହ୍ମାଜୀଙ୍କର କୋଉ ପ୍ରକାର ଚେତନା ଥିଲା? ଆମେ ପୂର୍ବ ଶ୍ଲୋକରେ ଦେଖିଲେ ବ୍ରହ୍ମାଜୀ ସେଇ ସମୟରେ କଣ କରୁଥିଲେ ନା ଭଗବାନ କୃଷ୍ଣଙ୍କର ଭକ୍ତିରେ ସମାଧିସ୍ଥ ଥିଲେ, କୃଷ୍ଣ ପ୍ରେମରେ ବୁଡି ରହିଥିଲେ। ଏବଂ ଯେହେତୁ ସେ କୃଷ୍ଣ ପ୍ରେମରେ ବୁଡି ରହିଥିଲେ, ତେଣୁ ଏଇ ମୁନି ଋଷି ଗଣ ଯୋଉ ସୃଷ୍ଟି ହେଲେ, ଏଇ ମୁନି ଋଷି ମାନଙ୍କ ମଧ୍ୟରେ ମଧ୍ୟ ସେଇ କୃଷ୍ଣ ପ୍ରେମର ଭାବ, ସେଇ କୃଷ୍ଣ ପ୍ରେମର ଯୋଉ ଦିବ୍ୟ ଚେତନା ସେମାନଙ୍କ ଠାରେ ମଧ୍ୟ ଜାଗ୍ରତ ହେଇଗଲା। ଏବଂ କଣ କଣ ଜାଗ୍ରତ ହେଲା ତାହାଠାରେ କହୁଛନ୍ତି, ଏସବୁ ଗୁଣ ଗୁଡିକ ସେମାନଙ୍କ ମଧ୍ୟରେ ଜାଗ୍ରତ ହେଲା। ତ କେଉଁ ଗୁଣ ସବୁ ବିସ୍ତାର ଲାଭ କଲା ସେମାନଙ୍କ ଠାରେ ଜାଗ୍ରତ ହେଲା? ସମାଧି, ଯୋଉ ସମାଧି ଯୋଉ ଦେଖିବା କି ସମାଧି ମାନେ କୃଷ୍ଣ ପ୍ରେମରେ ବୁଡି ରହିବା, କୃଷ୍ଣ ପ୍ରେମରେ ଲୀନ ହୋଇଯିବା। ତ ଏମାନେ କୃଷ୍ଣ ପ୍ରେମରେ ବୁଡି ରହିଥିଲେ, ସମସ୍ତ ମୁନି ଋଷିଗଣ କୃଷ୍ଣ ପ୍ରେମରେ ବୁଡି ରହିଥିଲେ। ଏବଂ ଯୋଗ, ଏମାନେ କୃଷ୍ଣ ପ୍ରେମରେ ଏମାନଙ୍କର ଯୋଗ ମାନେ ସେମାନେ ଏକାଗ୍ର ରହିଥିଲେ। ଆଉ ରିଧି ମାନେ ଏମାନେ ସମସ୍ତେ ଅଲୌକିକ ଶକ୍ତିକୁ ପ୍ରାପ୍ତ କଲେ। ଏବଂ ତପସ୍ୟା, ଏମାନେ ସମସ୍ତେ ତପସ୍ୱୀ ଥିଲେ। ଏବଂ ବିଦ୍ୟା, ସେମାନେ ସମସ୍ତେ ଦିବ୍ୟ ଜ୍ଞାନ ବା ଭଗବତ ଜ୍ଞାନ ଏମାନଙ୍କ ହୃଦୟରେ ପ୍ରକାଶିତ ହେଲା ବ୍ରହ୍ମାଜୀଙ୍କ ଦ୍ଵାରା। ଏବଂ ବିରକ୍ତିମତ, ଯୋଉ ବିରକ୍ତି ମାନେ ବୈରାଗ୍ୟ ବୋଲି କୁହାଯାଏ। ତ ଏମାନେ ବୈରାଗୀ ମଧ୍ୟ ଥିଲେ। ତ ବିରକ୍ତି ଦେଖିବାକୁ ଗଲେ ଗୋଟେ ମହତ୍ୱପୂର୍ଣ୍ଣ ଭାବ ହେଇଥାଏ ବୈରାଗ୍ୟ, ଯୋଉ ଏହା ଶୁଦ୍ଧ ଭକ୍ତ ଠାରେ ଦେଖିବାକୁ ମିଳେ ଏଇ ଯୋଉ ବିରକ୍ତି। ଶୁଦ୍ଧ ଭକ୍ତର ଯୋଉ ବିନା ବିରକ୍ତି ଦ୍ଵାରା ଶୁଦ୍ଧ ଭକ୍ତି ପ୍ରାପ୍ତ କରିବା ଅସମ୍ଭବ ଅଟେ। ବିନା ବୈରାଗ୍ୟରେ ଆମେ ଶୁଦ୍ଧ ଭକ୍ତିକୁ ପ୍ରାପ୍ତ କରିପାରିବା ନାହିଁ, ଏହା ଅସମ୍ଭବ ଅଟେ। ଯେତେବେଳେ ପର୍ଯ୍ୟନ୍ତ ଆମେ ଏଇ ଭୌତିକ ଜଗତରୁ ବିରକ୍ତି ନ ହେବା, ସେତେବେଳେ ପର୍ଯ୍ୟନ୍ତ ଆମେ କୃଷ୍ଣଙ୍କ ପ୍ରତି ଆସକ୍ତ ହୋଇପାରିବା ନାହିଁ।
ଯେତେବେଳେ ଆମେ ଏଇ ଜଗତ ପ୍ରତି, ଭୌତିକ ଜଗତ ପ୍ରତି ଆମର ଯୋଉ ବିରକ୍ତି ଭାବ ବା ବୈରାଗ୍ୟ ଭାବ ଯେତେବେଳେ ପର୍ଯ୍ୟନ୍ତ ନ ଆସିବ, ସେତେବେଳେ ପର୍ଯ୍ୟନ୍ତ ଆମେ କୃଷ୍ଣ ପ୍ରେମରେ ଜାଗ୍ରତ ଅବସ୍ଥାକୁ ପ୍ରାପ୍ତ କରିପାରିବା ନାହିଁ। ଆମର କୃଷ୍ଣ ପ୍ରେମ ଯଦି ଜାଗ୍ରତ ହେବ, ତାହେଲେ ଏଇ ଭୌତିକ ଜଗତର ଯୋଉ ଇନ୍ଦ୍ରିୟ ତୃପ୍ତି ବା ଯୋଉ ଏଇ ଭୌତିକ ଜଗତକୁ ଯୋଉ ଭୋଗ କରିବାର ଯୋଉ କାମନା, ସେ କଣ ହବ? ନଷ୍ଟ ହେଇଯିବ। କିନ୍ତୁ ଯଦି ଆମେ ଭୌତିକ ଜଗତରେ ଆମେ ଯଦି ଇନ୍ଦ୍ରିୟ ତୃପ୍ତି କରିବା, ଆମେ ଭୋଗ କରିବା ପାଇଁ ଚେଷ୍ଟା କରିବା, ସେତେବେଳେ କଣ ହବ? ଆମର କୃଷ୍ଣ ପ୍ରେମ ମଧ୍ୟ କଣ ହବ ନା କମିଯାଏ। ତ ଆମେ ଏଇ ଦୁଇଟି ଜିନିଷକୁ ଏକା ସାଙ୍ଗରେ କରିପାରିବା ନାହିଁ। ଏଇ ଦୁଇଟି ଜିନିଷକୁ ଆମେ ଏକା ସାଙ୍ଗରେ ଭଲ ପାଇପାରିବା ନାହିଁ। ଗୋଟିଏ ତ ଇନ୍ଦ୍ରିୟ ତୃପ୍ତିକୁ, ଏ ଭୌତିକ ଜଗତରେ ଇନ୍ଦ୍ରିୟ ତୃପ୍ତି କରିବା, ଆଉ ଗୋଟିଏ ହଉଛି କଣ? କୃଷ୍ଣ ପ୍ରେମକୁ ଜାଗ୍ରତ କରିବା। ତ ଏଇ ଦୁଇଟି ଏକା ସାଥିରେ ଅସମ୍ଭବ ଅଟେ। ତେଣୁ ବିରକ୍ତି ଭାବ ବହୁତ ମହତ୍ୱପୂର୍ଣ୍ଣ ଅଟେ। ଏବଂ ଗୋଟିଏ ତ ହଉଛି କଣ, ଆମେ ଯଦି କୃଷ୍ଣ ପ୍ରେମକୁ ଜାଗ୍ରତ କରିବା, ତ ସେତେବେଳେ ଆମର ଭୌତିକ ଜଗତରୁ ଆମକୁ ବିରକ୍ତି ଭାବ ଆସିଯିବ। ତ ଏଇ ମୁନି ଋଷିଗଣ ମଧ୍ୟ ତାଙ୍କଠାରେ ଏଇ ବିରକ୍ତି ଭାବ ପ୍ରକାଶିତ ହେଲା ବ୍ରହ୍ମାଜୀଙ୍କ ଠାରୁ। ଆଉ ଏଇସବୁ ସମସ୍ତ ଦିବ୍ୟ ଗୁଣ ସବୁ ଏଇ ମୁନି ଋଷି ମାନଙ୍କ ଠାରେ ରହିଥିଲା। ଏବଂ ମନୁଷ୍ୟ ଜୀବନର ଲକ୍ଷ୍ୟ ହଉଛି ଏହା କି ଆମକୁ ଭୌତିକ ଜଗତର ସମସ୍ତ ଯୋଉ ଐଶ୍ୱର୍ଯ୍ୟ ପ୍ରତି ଯୋଉ ଉପଭୋଗ କରିବାର ଯୋଉ କାମନାକୁ ଆମକୁ ବର୍ଜିତ କରିବାକୁ ପଡିବ, ବିରକ୍ତି ଭାବ ଆଣିବାକୁ ପଡିବ ଏବଂ ଆମକୁ କୃଷ୍ଣ ପ୍ରେମକୁ ବଢେଇବାକୁ ପଡିବ, ଜାଗ୍ରତ କରିବାକୁ ପଡିବ। କୃଷ୍ଣ ପ୍ରେମ ସମସ୍ତଙ୍କ ମଧ୍ୟରେ ଅଛି। ଯେହେତୁ ଆମେ ଭଗବାନଙ୍କର ଅଂଶ ଅଟନ୍ତି, ତେଣୁକରି ଆମର କୃଷ୍ଣ ପ୍ରେମ ସେଇଟା ସ୍ୱାଭାବିକ ଅଟେ। ବାସ୍ତବିକ ହଉଛି କଣ ଆମର କୃଷ୍ଣ ପ୍ରେମ। ଆଉ ସେଇ କୃଷ୍ଣ ପ୍ରେମକୁ ଆମେ ଭୁଲି ଯାଇଥିବା ଯୋଗୁ ଆମେ ଏଇ ଭୌତିକ ଜଗତରେ ଆମେ କହୁଛନ୍ତି ଏଇଟା ମୋର, ଏଇଟା ମୋର, ଏଇଟା ଏଇ ଦବା ନବାର ଭାବ ରହିଛି କି ମୁଁ ଯଦି କାହାକୁ କିଛି ଦଉଛି ତାହେଲେ ମୁଁ ତା ଠାରୁ କିଛି ପ୍ରାପ୍ତ କରିବାକୁ ଚାହୁଁଛି। ତ ଏଇ ସବୁ ଭାବ ଦେଖିବାକୁ ଗଲେ ଏହା ଆଧ୍ୟାତ୍ମିକ ନୁହେଁ, ଏହା ଭୌତିକ ଅଟେ। ଏବଂ ଏଇ ଭୌତିକ ଜଗତରେ ଆମେ ଯେତେ ଭୋଗ କରିବା ପାଇଁ ଚେଷ୍ଟା କରିବା, ସେତେ ଆମେ ଅଧିକ ଦୁଃଖ ହିଁ ପାଇବା। କିନ୍ତୁ ବିଭିନ୍ନ ପ୍ରକାର ଧର୍ମ ଅବଲମ୍ବୀ ଅଛନ୍ତି ଏଇ ଭୌତିକ ଜଗତରେ, ଯୋଉମାନେ କି ତାଙ୍କର ଦେହକୁ ସୁହାଇଲା ଭଳି ସେମାନେ ଧର୍ମକୁ ପାଳନ କରନ୍ତି। ସେମାନେ ଦେଖିବାକୁ ଗଲେ ଅଧର୍ମ ଆଚରଣ କରନ୍ତି, କିନ୍ତୁ ସେମାନେ ଦେଖେଇ ହୁଅନ୍ତି କି ଆମେ ଧର୍ମ ଆଚରଣ କରୁଛୁ। ସେମାନେ ନାନା ପ୍ରକାର ମଦ୍ୟ, ମାଛ, ମାଂସ ଏସବୁ ମାଂସ ଭକ୍ଷଣ କରନ୍ତି, ଜୁଆ ଖେଳନ୍ତି, ହେଲା, ଦ୍ୱୈତ କ୍ରିୟା କରନ୍ତି, ଅବୈଧ ଯୌନ ସଙ୍ଗ କରନ୍ତି। ଏହା ପରେ ମଧ୍ୟ ସେମାନେ କଣ କରନ୍ତି ନା ସେମାନେ ଏତେ ସବୁ ଭୌତିକ ଜଗତରେ ଭୌତିକ ଭୋଗ ବିଳାସରେ ଲିପ୍ତ ହୋଇ ସେମାନେ କୁହନ୍ତି କି ଆମେ ଧର୍ମ ଅବଲମ୍ବୀ ଅଟୁ, ଆମେ ଧର୍ମକୁ ପାଳନ କରୁଛୁ। କିନ୍ତୁ ସେଇଟା ଅସମ୍ଭବ ଅଟେ। କୃଷ୍ଣ ଭକ୍ତି ସେଥିରେ କୃଷ୍ଣ ଭକ୍ତି ହେଇପାରିବ ନାହିଁ, ଅସମ୍ଭବ ଅଟେ। ତ ସେଇଥିପାଇଁ ପ୍ରଭୁପାଦ ଏଇ ଯୋଉ ଚାରୋଟି ଜିନିଷକୁ ନିଷେଧ କରିଛନ୍ତି। ପ୍ରଭୁପାଦ କହିଛନ୍ତି କି ଏଇ ଚାରୋଟି ଜିନିଷକୁ ତ୍ୟାଗ କରିବା, ଷୋଳମାଳା, ଦୈନିକ ଷୋଳମାଳା ଜପ କରିବା, ଭଗବତ ଗୀତା ଭାଗବତଙ୍କୁ ଶ୍ରବଣ କରିବା, ପଠନ କରିବା, କୃଷ୍ଣ ଚେତନାରେ ଆମେ କଣ କରିବା ନା କୃଷ୍ଣ ଚେତନା ଆନ୍ଦୋଳନରେ ଭାଗ ନେଇ ଆମକୁ ଅନ୍ୟମାନଙ୍କୁ ମଧ୍ୟ ଭକ୍ତିରେ ସେମାନଙ୍କୁ ଆଣିବା, ସେମାନଙ୍କୁ ମଧ୍ୟ ଆନନ୍ଦ ଦେବା। ଆଉ ଏଇ କୃଷ୍ଣ ପ୍ରେମରେ ହିଁ ଆମକୁ ପ୍ରକୃତ ଆନନ୍ଦ, ଯୋଉଟା କି ବାସ୍ତବିକ ଆନନ୍ଦ ପ୍ରାପ୍ତ ହୋଇପାରିବ। ଏଇ ଭୌତିକ ଜଗତରେ ଯେତେ ବି ଆମେ ଇନ୍ଦ୍ରିୟ ତୃପ୍ତି ପଛରେ ଧାବମାନ ହେଲେ ମଧ୍ୟ ଆମକୁ ବାସ୍ତବିକ ସୁଖ ମିଳିବା ଅସମ୍ଭବ ଅଟେ। କାରଣ ଏଇ ଭୌତିକ ଜଗତ ହଉଛି କଣ ଅଶାଶ୍ୱତ, କୌଣସି ପ୍ରକାର ସ୍ଥାୟିତ୍ୱ ନାହିଁ। ଯାହା ବି ଆମେ ଦେଖନ୍ତି ଏଇ ଭୌତିକ ଜଗତରେ ସବୁ କିଛି କ୍ଷୟଶାଳୀ ଅଟେ, ନଷ୍ଟ ହବାକୁ ଯାଉଛି ସବୁ ଜିନିଷ। କିନ୍ତୁ ଆମେ ଯେତେବେଳେ ଭକ୍ତି ସେବାରେ ଭଗବାନ କୃଷ୍ଣଙ୍କର ଭକ୍ତି କରନ୍ତି, ସେତେବେଳେ ଏହା କେବେ ବି ନଷ୍ଟ ହୁଏ ନାହିଁ। ଆମେ ଯେତେ ବି ଭକ୍ତି କରିଥାନ୍ତି ତାହା କେବେ ବି ନଷ୍ଟ ହୁଏ ନାହିଁ।
ଯଦି ଆମେ 10% ଏଠି ଭକ୍ତି କରିଥାନ୍ତି, ଯଦି ବି ଆମର ମୃତ୍ୟୁ ହେଇଯାଏ, ଆମେ ପରବର୍ତ୍ତୀ ଜନ୍ମରେ ଆମେ ସେଇ 10% ଭକ୍ତିରୁ ଆମେ ଅଗ୍ରଗତି କରିବା। କିନ୍ତୁ ଭୌତିକ ଜଗତରେ କିଛି ବି ଆମେ କାର୍ଯ୍ୟ କରନ୍ତି, କିନ୍ତୁ ତାର ଫଳ କଣ ହେଇଥାଏ? ଆମେ ଯଦି ସେଇ ଫଳ ପାଇବା ପୂର୍ବରୁ ଆମର ଯଦି ମୃତ୍ୟୁ ହେଇଯାଏ, ତାହେଲେ ସେ କାର୍ଯ୍ୟ ସମାପ୍ତ ଅଟେ ବା ସେ କାର୍ଯ୍ୟର ଫଳ ଆମକୁ ମିଳେ ନାହିଁ। କିନ୍ତୁ ଆଧ୍ୟାତ୍ମିକ ଯୋଉ ଭକ୍ତି ମାର୍ଗରେ ଆମେ ଯାହା ବି କାର୍ଯ୍ୟ କରନ୍ତି ତାହା ଶାଶ୍ୱତ ଅଟେ ଏବଂ ଏଇ କୃଷ୍ଣ ପ୍ରେମରେ ହିଁ, କୃଷ୍ଣ ଭକ୍ତିରେ ହିଁ ଆମକୁ ବାସ୍ତବିକ ଆନନ୍ଦ, ଶାଶ୍ୱତ ଆନନ୍ଦ, ଯୋଉ ଆମର ଯୋଉ ଭଗବାନ କୃଷ୍ଣ ହଉଛନ୍ତି ସଚ୍ଚିଦ ଆନନ୍ଦମୟ, ସଚ୍ଚିଦ ଆଉ ଆନନ୍ଦମୟ। ତ ସେଇଭଳି ଆମର ଆତ୍ମା ମଧ୍ୟ ସେଇଭଳି ସ୍ତରରେ ଅଛି, ରହିଥାଏ, ସଚ୍ଚିଦ ଆନନ୍ଦମୟ। କିନ୍ତୁ ଯେତେବେଳେ ଆମେ ଆମର ଆତ୍ମା ଯେତେବେଳେ ତାର କୃଷ୍ଣ ପ୍ରେମକୁ ସେ ଜାଗ୍ରତ କରେ, ଆତ୍ମା ସ୍ତରରେ ଅବସ୍ଥାନ କରେ, ଶରୀରରେ ନିଜକୁ ଶରୀର ବୋଲି ଭାବିକି ଯେତେବେଳେ ଭୌତିକ ସୁଖ ସୁବିଧାକୁ ଗ୍ରହଣ କରେ, ସେତେବେଳେ ସିଏ କଣ ହୁଏ ନା ଆତ୍ମା କୃଷ୍ଣ ପ୍ରେମ ତାଠାରେ କଣ ହୁଏ ନା ଆତ୍ମା କୃଷ୍ଣ ପ୍ରେମକୁ ଜାଗ୍ରତ କରାଇ ପାରେ ନାହିଁ। କିନ୍ତୁ ଯେତେବେଳେ ଆତ୍ମା ନିଜକୁ ଭାବେ କି ମୁଁ ଶରୀର ଅଟେ, ମୁଁ ହିଁ ସବୁ କିଛି କରୁଛି, ମୁଁ ହିଁ ଖାଉଛି, ମୋର ଇନ୍ଦ୍ରିୟ ମାନେ ସବୁ କିଛି କରିବେ, ମୁଁ ହିଁ ଭୋଗ କରିବି, ତ ସେତେବେଳେ କଣ ହୁଏ, ଏଇ ଶରୀର ଦ୍ଵାରା ସେ ଦୁଃଖ ପାଏ ଏବଂ ସେ ବିଭିନ୍ନ ପ୍ରକାର ଭାବରେ ସେଇ ଯୋଉ ଦୁଃଖୀ ହବାର ପଦ୍ଧତି, ଏଇଟା କେବଳ ଏଇ ମନୁଷ୍ୟ ଜନ୍ମରେ ନୁହେଁ କି ଆମେ ଏଇ ଜନ୍ମରେ ହିଁ କେବଳ ଦୁଃଖ ପ୍ରାପ୍ତ କରିବା। ଆମେ ଯେତେ ପ୍ରକାର, ଆମେ ଯେତେ ଯୋନି ଅଛି, ଯୋଉ 84 ଲକ୍ଷ ଜୀବ ଯୋନି ଅଛି, ସେତେ ଯୋଉ 84 ଲକ୍ଷ ଜୀବ ଯୋନିରେ ଆମେ ଯଦି ଭ୍ରମଣ କରିବା, ପ୍ରତ୍ୟେକ ଯୋନିରେ ହିଁ ଆମକୁ ଦୁଃଖ ମିଳିବ। ଏମିତି ନୁହେଁ କି ଆମେ କେବଳ ମନୁଷ୍ୟ ଶରୀରରେ ଦୁଃଖ ପାଉଛନ୍ତି, ଏହା ନୁହେଁ। ଆଉ ମନୁଷ୍ୟ ଶରୀର ହିଁ ହଉଛି କଣ ସବୁଠାରୁ ସର୍ବଶ୍ରେଷ୍ଠ ଯୋନି, ଯୋଉଥିରେ କି ଆମେ ଭଗବତ ଧାମକୁ ପ୍ରାପ୍ତ କରିପାରିବା। ଆଉ ଏଇ ଭଗବତ ଧାମକୁ ପ୍ରାପ୍ତ କରିବାର ଏଇଟା ହଉଛି କଣ ସର୍ବଶ୍ରେଷ୍ଠ ଏଇ ମନୁଷ୍ୟ ଜୀବନ ଅଟେ। ତେଣୁକରି ଆମକୁ କଣ କରିବା, କୃଷ୍ଣ ଭକ୍ତିରେ ଆମକୁ ଯୋଡି ହବାକୁ ପଡିବ। ଆମ କୃଷ୍ଣ ଭକ୍ତିରେ ଆମକୁ ସବୁବେଳେ ଆମେ ଭକ୍ତି ସେବାରେ ଜଡିତ ରହିବାକୁ ପଡିବ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, ଏଇ ଯୋଉ ପ୍ରଥମ ତିନୋଟି ଅଙ୍ଗ, ଭକ୍ତିର ତିନୋଟି ଅଙ୍ଗ ବହୁତ ବହୁତ ମହତ୍ୱପୂର୍ଣ୍ଣ ଅଟେ। ତ ଏହାକୁ ପାଳନ କରି ଆମେ ବହୁତ ସରଳ ଭାବରେ ଆମେ ଭକ୍ତିରେ ଆସିପାରିବା ଏବଂ ବାସ୍ତବିକ ଆନନ୍ଦକୁ ପ୍ରାପ୍ତ କରିପାରିବା। ଏବଂ ଶେଷ ସମୟରେ ଆମେ ଭଗବାନ କୃଷ୍ଣଙ୍କୁ ମନେ ପକେଇ ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତା କଳେବରମ, ଭଗବାନ କୃଷ୍ଣକୁ ଯଦି ମନେ ପକେଇବା ସେତେବେଳେ ଆମେ କଣ କରିପାରିବା ନା ଆଧ୍ୟାତ୍ମିକ ଜଗତକୁ ଯାଇପାରିବା। ଆଉ ଆମେ ଯଦି କହିବା କି ଆମେ କେବଳ ଅନ୍ତ ସମୟରେ, ଯୋଉ ଶେଷ ସମୟରେ କେବଳ ଆମେ ଭଗବାନ କୃଷ୍ଣଙ୍କୁ ମନେ ପକେଇବା ଆଉ ଜୀବନ ସାରା ଆମେ ଭୌତିକ ଉପଭୋଗରେ ମାତି ରହିବା, ସେଇଟା ଅସମ୍ଭବ ଅଟେ। କାରଣ ଯେତେବେଳେ ଆମେ ଭଗବତ ଗୀତାରେ ମଧ୍ୟ ପ୍ରଭୁପାଦ କହୁଛନ୍ତି କି ଯେତେବେଳେ ମୃତ୍ୟୁ ସମୟ ଆସେ ସେତେବେଳେ ଆମକୁ ହଜାର ହଜାର ବିଛା କାମୁଡ଼ିବାର କଷ୍ଟ ଆମକୁ ଫିଲ୍ ହୁଏ। ତ ସେଇ କଷ୍ଟରେ ଆମେ ଭଗବାନ କୃଷ୍ଣଙ୍କୁ ମନେ ପକେଇବା ତାହା ଅସମ୍ଭବ ଅଟେ। କିନ୍ତୁ ଯଦି ଆମେ ଭଗବାନ କୃଷ୍ଣଙ୍କୁ ଜୀବନ ସାରା ଆମେ ଯଦି ଭକ୍ତିରେ ଆମେ ଭକ୍ତି କରିଥିବା, ଭକ୍ତି ସେବା କରିଥିବା, ଭଗବାନ କୃଷ୍ଣଙ୍କ ପାଇଁ, ଭଗବାନ ପ୍ରସନ୍ନ କରିବା ପାଇଁ ଯଦି ଆମେ କିଛି କାର୍ଯ୍ୟ କରିଥିବା, ସେତେବେଳେ କଣ ହବ ନା ଆମେ ଭଗବାନ କୃଷ୍ଣ ଆମ ସମକ୍ଷରେ ପ୍ରକଟ ହେବେ, ଆମକୁ ମନେ ପକେଇ ଦେବେ। ଆଉ ଭଗବାନ କୃଷ୍ଣଙ୍କୁ ମନେ ପକାଇ ଆମେ କଣ କରିବା ନା ଆଧ୍ୟାତ୍ମିକ ଜଗତକୁ ଯାଇପାରିବା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତାହେଲେ ଆସନ୍ତା କାଲି ଠାରୁ ଅନୁମୋଦନ କାର୍ଯ୍ୟକ୍ରମ କରିବା ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ।
ଯେଉଁମାନେ ଅନୁମୋଦନ କରିବେ ହ୍ୟାଣ୍ଡ ରେଜ୍ କରନ୍ତୁ,